ଜୟ ଯୀଶୁ ସାଙ୍ଗମାନେ, ଆଜିର ବାକ୍ୟର ବିଷୟ ହେଉଛି ଖ୍ରୀଷ୍ଟଙ୍କ ଆଗମନର ୭ଟି ଉଦ୍ଦେଶ୍ୟ। ପ୍ରଥମ ଉଦ୍ଦେଶ୍ୟ, ସାଧୁମାନଙ୍କ ପରିତ୍ରାଣ ସମ୍ପୂର୍ଣ୍ଣ କରିବା ନିମନ୍ତେ ଆସିବେ। ଦ୍ୱିତୀୟ ଉଦ୍ଦେଶ୍ୟ, ଆପଣା ସାଧୁମାନଙ୍କଠାରେ ମହିମାନ୍ୱିତ ହେବାକୁ ଆସିବେ। ତୃତୀୟ ଉଦ୍ଦେଶ୍ୟ, ଅନ୍ଧକାରର ଲୁକାୟିତ ବିଷୟଗୁଡ଼ିକ ଆଲୋକରେ ଦେଖାଇବା ନିମନ୍ତେ ଆସିବେ। ଚତୁର୍ଥ ବିଷୟ, ବିଚାର କରିବା ନିମନ୍ତେ ଆସିବେ। ପଞ୍ଚମରେ, ରାଜତ୍ୱ କରିବା ନିମନ୍ତେ ଆସିବେ। ଷଷ୍ଠରେ, ଆପଣା ସହିତ ରହିବାକୁ ଆମମାନଙ୍କୁ ନେବା ନିମନ୍ତେ ଆସିବେ। ସପ୍ତମରେ, ମୃତ୍ୟୁକୁ ଲୋପ କରିବା ନିମନ୍ତେ ଆସିବେ। ତାହେଲେ ଆଜି ଆମେ ଦେଖିଲେ ଖ୍ରୀଷ୍ଟଙ୍କ ଆଗମନର ୭ଟି ଉଦ୍ଦେଶ୍ୟ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। Thank you.